Hello everyone, welcome to Bright Brain Academy. ତ ଥମ୍ବନେଲ ଦେଖି ତମେ ସମସ୍ତେ ଜାଣିପାରିଥିବ, ଆଜିର ଭିଡ଼ିଓଟି ରହିବ କ୍ଲାସ୍ 11th ଟ୍ରିଗୋନମେଟ୍ରି ଉପରେ। ଟ୍ରିଗୋନମେଟ୍ରି ତମେ 9thରେ ବି ପଢିଛ, 10thରେ ବି ପଢିଛ, 11thରେ ବି ପଢିବ, 12thରେ ବି ପଢିବ, ଫିଜିକ୍ସରେ ପଢିବ, ମ୍ୟାଥମେଟିକ୍ସରେ ପଢିବ। ଫିଜିକ୍ସରେ ୟାର ମାନେ ବେଶୀ ୟାର ଡାଇରେକ୍ଟ ୟୁଜ୍ ତ ନାହିଁ, କିନ୍ତୁ ତାର ଫର୍ମୁଲା ଅଛି ଟ୍ରିଗୋନମେଟ୍ରିରେ, ଫିଜିକ୍ସରେ। ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ପିଲେ। ତ ଭିଡ଼ିଓକୁ ଯୋଉମାନେ ଫାର୍ଷ୍ଟ ଟାଇମ୍ ଦେଖୁଛ ଆମ ବ୍ରାଇଟ୍ ବ୍ରେନ୍ ଏକାଡେମୀକୁ, ବ୍ରାଇଟ୍ ବ୍ରେନ୍ ଏକାଡେମୀକୁ ସବସ୍କ୍ରାଇବ କରିଦିଅ, ନିଜ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିଦିଅ। ଫାର୍ଷ୍ଟ ଆମେ ଦେଖିବା ଆଜି ଟ୍ରିଗୋନମେଟ୍ରିର basic part, some kind of terminology. When we discuss about trigonometry, first we have to know that trigonometry is a combination of two Greek words. First is trigonon and second is metronon. Trigonon means it is a triangle, and metron means measurement. When we discussed about measurement of triangle, it is known as trigonometry. Understand? Okay. Trigonon and metron. ଆମର ବହୁତ ଗୁଡେ ଭାରତର ମ୍ୟାଥମେଟିସିଆନ କି ତାଙ୍କର ଟ୍ରିଗୋନମେଟ୍ରିରେ ବହୁତ ଅବଦାନ ଅଛି, ଯେମିତିକି ଆର୍ଯ୍ୟଭଟ୍ଟ, ବରାହମିହିର, ବ୍ରହ୍ମଗୁପ୍ତ, ଭାସ୍କର, ବହୁତ ଗୁଡେ ଅଛନ୍ତି। ତାଙ୍କ ମ୍ୟାଥମେଟିକ୍ସ ବ୍ୟୁରୋ ବହିରେ ତାଙ୍କର ନାଁ ସହିତ ସେ କଣ ଡିଫାଇନ କରିଛନ୍ତି ସବୁ ଲେଖା ହୋଇଛି। ମୁଁ ଚାହୁଁଛି ତମେ ଥରେ ପଢିଦିଅ ତାକୁ, ଠିକ ଅଛି? ଓକେ, ଏବେ ଆମେ ଦେଖିବା ଟ୍ରାଇଙ୍ଗଲର ବୋଲେ ଦିଟା ଜିନିଷ ଅଛି। କଣ ଅଛି ନା, first is angle and one is side. ଗୋଟେ ଟ୍ରାଇଙ୍ଗଲ ପିଲେ ଯଦି ଆମେ ଦେଖିବା, ଏଟା ଆଙ୍ଗେଲ ଅଛି, ତିନିଟା ଆଙ୍ଗେଲ ଅଛି ଆଉ ତିନିଟା ସାଇଡ ଅଛି, ଠିକ ଅଛି ପିଲେ? ଆଙ୍ଗେଲ ଅଛି, ସାଇଡ ଅଛି। ଆମେ ଫାର୍ଷ୍ଟ ଦେଖିବା ଆଙ୍ଗେଲ ବିଷୟରେ। ଓକେ, ଆଙ୍ଗେଲ ଦେଖ, ଏଇଟା ହଉଛି ଗୋଟେ ଆମେ ଲାଇନ ଡ୍ର କଲେ, ତାକୁ ଆମେ କହିବା ଇନିସିଆଲ ଲାଇନ। ଇନିସିଆଲ ଲାଇନ ଯଦି ଏଠି ଆମେ ଗୋଟେ ଏଇଟାକୁ କନଷ୍ଟାଣ୍ଟ ରଖିକି ଗୋଟେ ଆଙ୍ଗେଲ ଡ୍ର କରିବା, ଥରେ ୟା ଉପରକୁ ଉପରକୁ ଯିବା, ହେଲା, ଉପରକୁ ଉପରକୁ ଯିବା, କଣ କରିବା ନା ଆଣ୍ଟି କ୍ଲକ୍ ୱାଇଜ ଯିବା। ଏଟା ଆଣ୍ଟି କ୍ଲକ୍ ୱାଇଜ ବୋଲେ ଏଇଟା ମନେ ରଖ, ଉପରକୁ ଏଇଟା ହଉଛି anti clockwise, anti clockwise and ଏଇଟା ହଉଛି କ୍ଲକ୍ ୱାଇଜ। ଆଣ୍ଟି କ୍ଲକ୍ ୱାଇଜ ଯଦି ଆମେ ଯିବା, ଆଉ ଗୋଟେ ଲାଇନ ଏଠି ଡ୍ର କରିବା। ଓକେ, ଏଇଟା ଗୋଟେ ଲାଇନ ଡ୍ର କଲେ ଏଇ ଆଙ୍ଗେଲରେ, ଏଇ ଆଙ୍ଗେଲ ଯୋଉଟା ବାହାରିବ, ଆଣ୍ଟି କ୍ଲକ୍ ୱାଇଜ ଯଦି ଯିବା ଏଇଟା ହବ ପ୍ଲସ୍, ମାନେ ପଜିଟିଭ ହବ। ଯଦି ଆମେ କ୍ଲକ୍ ୱାଇଜ ଯିବା ତାହେଲେ ଏଇଟା ମାଇନସ ହବ। ଯଦି ଆମେ ଏଇଟା ଇନିସିଆଲ ଲାଇନ, ଏଇଟା ହଉଛି ଗୋଟେ, ଏଇଟା କହନ୍ତି ଟର୍ମିନାଲ ଲାଇନ, ଲାଇନ, ଠିକ ଅଛି ପିଲେ? ତ ଆମେ ଆଙ୍ଗେଲ କରୁଛେ, ଏଟା ପଜିଟିଭ ଆଙ୍ଗେଲ ହବ ଯେତେବେଳେ ଆମେ ଆଙ୍ଗେଲଟି ଆଣ୍ଟି କ୍ଲକ୍ ୱାଇଜ ନେଇଥିବା। ବୁଝି ହଉଛି ପିଲେ? ଜିରୋ ଜିରୋ ଥରେ ଆମେ ନେବା 45 ଡିଗ୍ରୀ, ଏଟା ଆଣ୍ଟି କ୍ଲକ୍ ୱାଇଜ ନେଲେ ପ୍ଲସ୍ ମାନେ ପଜିଟିଭ ଆଙ୍ଗେଲ ହବ। ଯଦି ଆମେ ସେମ୍ ଗୋଟେ ଇନିସିଆଲ ଲାଇନ ନେବା, ତାକୁ ତଳକୁ ନେବା, ଏଟା ଆମେ ଉପରକୁ ନେଇଥିଲେ ମାନେ ଆଣ୍ଟି କ୍ଲକ୍ ୱାଇଜ ନେଇଥିଲେ, ଆମେ କ୍ଲକ୍ ୱାଇଜ ନେବା, ତାହେଲେ ଏଇଟା ହବ ମାଇନସ ଥିଟା। ବୁଝି ହଉଛି ପିଲେ? ଏବେ ଆସିବା ପିଲେ ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ କ୍ୱାଡ୍ରାଣ୍ଟ। କ୍ୱାଡ୍ରାଣ୍ଟ କୁ ଦେଖିବା। ଏଟା ଗୋଟେ ଛୋଟ ଲେକ୍ଚର ହବ ପିଲେ, some basic trigonometric functions ଦେଖିବା। କ୍ୱାଡ୍ରାଣ୍ଟ ଦେଖିବା କଣ। କ୍ୱାଡ୍ରାଣ୍ଟ ବିଷୟରେ ତମେ 10th ରେ ହିଁ ପଢିଛ। ଆମେ ଏବେ ଦେଖିବା କ୍ୱାଡ୍ରାଣ୍ଟ ବିଷୟରେ। କ୍ୱାଡ୍ରାଣ୍ଟ ଦେଖିବା, ତମେ 10th କ୍ଲାସରେ କ୍ୱାଡ୍ରାଣ୍ଟ ପଢିଛ। ଏଟା ଗୋଟେ କ୍ୱାଡ୍ରାଣ୍ଟ ଦେଖିବା, କରିବା କ୍ୱାଡ୍ରାଣ୍ଟ ଗୋଟେ। ବୁଝିପାରୁଛି ପିଲେ? ଇଏ ଆମର x, ଇଏ x dash, ଇଏ y, ଇଏ y dash। ବୁଝିପାରୁଛି ପିଲେ? ଆମେ ଯଦି x କୁ କନସିଡର କରିବା, ଆମେ ଗୋଟେ ନେଲେ ଏଇଠି ଗୋଟେ ରେଖାଟେ, ଓକେ, ଏଟା ଉଠିଗଲା, ତାକୁ ସେମ୍ ତା ଉପରେ ହିଁ ଅଛି, ତା ଉପରେ ହିଁ ଅଛି। ଓକେ, ଏଟା 0 ଡିଗ୍ରୀରେ ଅଛି ପିଲେ, 0 ଡିଗ୍ରୀ। ଯଦି ଆମେ ଆକୁ ଏଠିକି ନେବା କେତେ ହେଇଯିବ ନା 90 ଡିଗ୍ରୀ, ଆଣ୍ଟି କ୍ଲକ୍ ୱାଇଜ ନେବା। ଓକେ, ତାପରେ ଆଉ ଟିକେ ଉପରକୁ ନେବା, ଇଏ ହେଇଯିବ କେତେ? ଆଣ୍ଟି କ୍ଲକ୍ ୱାଇଜ ନେଲେ 180। ଓକେ, 180 ଡିଗ୍ରୀ ହେଇଯିବ।
ଆଉ ଟିକେ ଉପରକୁ ନବା, ଇଏ କଣ ହେଇଯିବ ନା 270 ଡିଗ୍ରୀ। ଓକେ, ଆଉ ଟିକେ ଉପରକୁ ନେଲେ ଇଏ ହେଇଯିବ ଆମର 360 ଡିଗ୍ରୀ। ଓକେ, ଦେଖ, ଇଏ ହଉଛି ଆମର ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଇଏ ହଉଛି ଆମର ସେକେଣ୍ଡ କ୍ୱାଡ୍ରାଣ୍ଟ, ଇଏ ହଉଛି ଆମର ଥାର୍ଡ କ୍ୱାଡ୍ରାଣ୍ଟ, ଇଏ ହଉଛି ଆମର ଫୋର୍ଥ କ୍ୱାଡ୍ରାଣ୍ଟ। ଫାର୍ଷ୍ଟ କ୍ୱାଡ୍ରାଣ୍ଟ ହଉଛି 90ରୁ, 0ରୁ 90, 0ରୁ 90 ଡିଗ୍ରୀ। ସେକେଣ୍ଡ କ୍ୱାଡ୍ରାଣ୍ଟ ହଉଛି 90ରୁ କେତେ? 180, 180। ଥାର୍ଡ କ୍ୱାଡ୍ରାଣ୍ଟ ହଉଛି 180ରୁ, ବୁଝିହଉଛି, 180ରୁ 270 degree. Okay, and fourth quadrant ହଉଛି 270ରୁ କେତେ ନା 360 ଡିଗ୍ରୀ। ଏଟା 360। Okay, first quadrant, second quadrant, third quadrant and fourth quadrant. Okay, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖ ଏଥିରେ, ଆମେ ଯେତେବେଳେ ଆଣ୍ଟି କ୍ଲକ୍ ୱାଇଜ କିଛି ଆଙ୍ଗେଲ ଇନସିଡେଣ୍ଟ କରୁଛେ, ଆଣ୍ଟି କ୍ଲକ୍ ୱାଇଜ ଆଙ୍ଗେଲ ଇନସିଡେଣ୍ଟ କରୁଛେ, ଆକୁ କହନ୍ତି ଆଙ୍ଗେଲ ଅଫ ଇନକ୍ଲିନେସନ। ବୁଝିଯାଉଛି ପିଲା? ଆଙ୍ଗେଲ ଅଫ ଇନକ୍ଲିନେସନ ଟା ଏଇଟା ଗୋଟେ ପଚାରେ ହବ ବି, ଏକ୍ସାମ ବି ଏଇଟା ପଚାରିବ, what is angle of inclination? Okay, ୟା ପରେ ଆମେ ଦେଖିବା triangle of reference. Triangle of reference କଣ, ମୁଁ ତମକୁ ଭଲସେ ବୁଝିବାକୁ ଚେଷ୍ଟା କରୁଛି। ଦେଖ, ନର୍ମାଲ ଜିନିଷ, ଗୋଟେ କ୍ୱାଡ୍ରାଣ୍ଟ ଡ୍ର କଲେ, ଗୋଟେ କ୍ୱାଡ୍ରାଣ୍ଟ ଡ୍ର କଲେ, ଓକେ, ଏଇଟା ହଉଛି ଆମର ଏକ୍ସ, ଏଇଟା ହଉଛି ଆମର ଏକ୍ସ ଡ୍ୟାସ୍, ଏଇଟା ଅରିଜିନ, ଏଇଟା ୱାଇ, ଏଇଟା ୱାଇ ଡ୍ୟାସ୍। ଓକେ, ଆଗ ଦେଖ ଏକ୍ସ, ଆଗ ଦେଖ X O X dash perpendicular, always perpendicular to Y O Y dash. Okay, ଏଇଟା ଆଗ ଦେଖ, ଯଦି ଆମେ ଗୋଟେ ଆଙ୍ଗେଲ ଏଠି ଗୋଟେ ନବା, ଏଠି ନେଇଯିବା ଓ, ଏଇଟା ଏକ୍ସ ଅଛି, ଏଟା ପି ନେଇଯିବା, ଠିକ ଅଛି। ପି ନେଇଗଲେ ଦେଖିବା ଆମେ କଣ ଦେଖୁଛେ? ଟ୍ରାଇଙ୍ଗଲ ଅଫ ରେଫରେନ୍ସ ଆମେ ଦେଖୁଛେ, triangle of reference. Okay, ଆକୁ ଆମେ ଗୋଟେ ଡ୍ର କରିବା, ପଏଣ୍ଟ ନେଲେ ପି, ଗୋଟେ ଡ୍ର କରିବା ଏଠି ନେଇଯିବା ଓ ପି କ୍ୟୁ ନେଇଯିବା, ଠିକ ଅଛି। ତାହେଲେ ଓ ପି କ୍ୟୁ ଆମେ କଣ ଲେଖିପାରିବା? O P Q triangle is the triangle reference of କାହାର, କୋଉ ଆଙ୍ଗେଲ ର ନା XOP, triangle of angle of XOP। ବୁଝିପାରୁଛ? OPQ triangle is the triangle reference of XOP. ଏଇ ଆଙ୍ଗେଲ ର ଏଇଟା ହଉଛି ଟ୍ରାଇଙ୍ଗଲ ରେଫରେନ୍ସ। ବୁଝି ହଉଛି ପିଲେ? ଏମିତି ନର୍ମାଲ ଯୋଉଠି ବି କରିପାରିବେ। ଏଇଟା ଧର ଦବା, ଏଇଟା ଦବା ଏ। ଓକେ, ଏ ଦେଲେ, ତାହେଲେ ଏଠୁ ଆମେ କରିବା ଏଠି ବି। ତାହେଲେ BAO angle, BAO triangle is the triangle reference of କାହାର ନା X X dash O A। ବୁଝିହଉଛି ପିଲା? ଏ ଥିଲା ଆମର ଛୋଟ କନସେପ୍ଟ ଟ୍ରିଗୋନୋମେଟ୍ରି ଉପରେ। ଯଦି ଭିଡିଓଟି ଭଲ ଲାଗିଥାଏ, ଭିଡିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିଦେବ। ଆଉ ତମେ କୋଉ ଚାପ୍ଟର ପଢିବାକୁ ଚାହୁଁଛ, ଆମ କମେଣ୍ଟ ବକ୍ସରେ ଜଣେଇଦେବେ। Bye bye, best of luck.